ଅପେକ୍ଷାର ହେଲା ଅନ୍ତ, ପୂରଣ ହେଲା ଦଶନ୍ଧି ଦଶନ୍ଧି ଧରି ଲୋକେ ଦେଖି ଆସିଥିବା ଆଶା ଆକାଂକ୍ଷା। ଆଜ୍ଞା ହଁ, ଶେଷରେ ପ୍ରତିଷ୍ଠା ହୋଇଛି ଇଲେକଟ୍ରିକ୍ ସବଷ୍ଟେସନ। ରାୟଗଡ଼ା ଜିଲ୍ଲା ସଦର ବ୍ଲକର ପିପିଲିଗୁଡ଼ାଠାରେ ଏକ 33 କିଲୋଭୋଲ୍ଟର ଇଲେକଟ୍ରିକ୍ ସବଷ୍ଟେସନ ପ୍ରତିଷ୍ଠା କରାଯାଇଛି। ଗୋଟିଏ ନୁହେଁ କି ଦୁଇ ଗୋଟି ନୁହେଁ, ଦଶ ଦଶ ଗୋଟି ପଞ୍ଚାୟତବାସୀଙ୍କ ମୁହଁରେ ଏହା ହସ ଫୁଟାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ସ୍କୋଡା ଟେକ୍ନୋଲୋଜିରେ ନିର୍ମିତ ଏହି ସବଷ୍ଟେସନ ଏଠାକାର ବିକାଶରେ ହେବ ସହାୟକ। ଦର୍ଶକ ବନ୍ଧୁ, ସାଧାରଣତଃ ଯେକୌଣସି ବି ସହରରେ ସବଷ୍ଟେସନ ହେଲେ ସ୍ଥାନୀୟ ଲୋକଙ୍କର ସେମିତି କିଛି ପ୍ରତିକ୍ରିୟା ଦେଖିବାକୁ ମିଳେନି। କିନ୍ତୁ ରାୟଗଡ଼ା ଜିଲ୍ଲାର ପିପିଲିଗୁଡ଼ାଠାରେ ସବଷ୍ଟେସନ ପ୍ରତିଷ୍ଠାକୁ ନେଇ ଲୋକଙ୍କ ଖୁସି କହିଲେ ନ ସରେ। ଦେଖନ୍ତୁ କେମିତି ବାଜା ବଜାଇ ନାଚ ନାଚି ସ୍ଥାନୀୟ ଲୋକେ ନିଜର ଖୁସି ବ୍ୟକ୍ତ କରିଥିଲେ। ରାୟଗଡ଼ା ଜିଲ୍ଲାରେ ପ୍ରବାହିତ ନାଗାବଳୀ ନଦୀର ଆରପାରିରେ ରହିଛି 10 ଗୋଟି ଗ୍ରାମ ପଞ୍ଚାୟତ। ପାହାଡ଼ ଘେରା ଭିତରେ ଥିବା ଏହି ଦୁର୍ଗମ ଅଞ୍ଚଳକୁ ଗତ 2ରୁ 3 ଦଶନ୍ଧି ତଳେ ବିଦ୍ୟୁତ ସେବା ଯୋଗାଇ ଦିଆଯାଇଥିଲା। କିନ୍ତୁ ମାସକୁ 20ରୁ 25 ଦିନ ଲୋକେ ଅନ୍ଧାରରେ ରହୁଥିଲେ। 40 କିଲୋମିଟର ଦୂର ରାୟଗଡ଼ା ଗ୍ରିଡ୍ ଓ ପରେ ଅମଲାଭଟା ଗ୍ରିଡ୍ରୁ ବିଦ୍ୟୁତ ତାର ପାହାଡ଼ ଦେଇ ଯାଉଥିଲା। ଜୋରରେ ପବନ ବୋହିଲେ କିମ୍ବା କୌଣସି କାରଣରୁ ଟ୍ରାନ୍ସଫର୍ମର ପୋଡ଼ିଗଲେ କଥା ସରିଲା। ମାସ ମାସ ଧରି ଲୋକେ ବିଦ୍ୟୁତ ସେବାରୁ ବଞ୍ଚିତ ହେଉଥିଲେ।
ଏଇ ଅଞ୍ଚଳକୁ ଜେକେପୁର ଠାରୁ ବିଦ୍ୟୁତ ଆସୁଥିଲା। ସେ ଭିତରେ ଘଣ୍ଟା ଘଣ୍ଟା ସମୟ ଧରିକି ଦିନ ଦିନ ହେଇକି ବିଦ୍ୟୁତ କାଟ ହେଉଥିଲା। ସୋ that ଆମର ଲୋକମାନେ ଯେତେ ଅଛନ୍ତି ଏଇ ଅଞ୍ଚଳର, ସେମାନେ ବିଦ୍ୟୁତ ଭାବେ ବହୁତ ହଇରାଣ ହେଉଥିଲେ। ପାଖାପାଖି ମାନେ ପାଠ ପଢ଼ିବାରେ ଅସୁବିଧା ହେଉଥିଲେ, ଡିବି ଜାଳି ରହୁଥିଲେ ଏବଂ ବିଭିନ୍ନ ସରୀସୃପ ଅସୁବିଧା ଯୋଗୁଁ ସେମାନେ ବି ହଇରାଣ ହେଉଥିଲେ। ତ ଏହିପରି କ୍ଷେତ୍ରରେ ଯାହା ହଉ ଗୋଟେ ଆମ ଅଞ୍ଚଳରେ ଗୋଟେ ସବଷ୍ଟେସନ୍ ତିଆରି କରାଗଲା, ଏବେ ଇନାଗୁରେସନ୍ ହେଉଛି। ଏହା ବହୁତ ଗୋଟେ ଅଞ୍ଚଳର ଗୋଟେ ସୂର୍ଯ୍ୟ ଦେଖିଲା ପରି ଲାଗିବ। ସେଥିପାଇଁ ଆ ପାଇଁ ଯେଉଁମାନେ ସମସ୍ତେ ଲାଗି ପଡ଼ିକି ଏଠି ଅଞ୍ଚଳରେ ଗୋଟେ ସ୍ଥାପନା କଲେ ସବଷ୍ଟେସନ୍ ଇଲେକ୍ଟ୍ରିକ୍ର, ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଯୋଉ କରେଣ୍ଟ ଆସିକି 30 ବର୍ଷ ଉପରେ ହେଇଗଲାଣି, କିନ୍ତୁ ବଡ଼ ଅସୁବିଧାରେ ଥିଲୁ। ଯେତେବେଳେ ପବନ କି ବର୍ଷା ହେଇଗଲେ ଗଛପତ୍ର ଗୁଡ଼ାକ ଢଳି ଯାଉଥିଲା, ତା ଦ୍ୱାରା କରେଣ୍ଟ ପ୍ରୋବ୍ଲେମ୍ ରହୁଥିଲା। କିନ୍ତୁ ଏବେ ଯେଉଁ ସବଷ୍ଟେସନ୍ ହେଲା, ତା ଦ୍ୱାରା ଆମେ ସବୁବେଳେ କରେଣ୍ଟ ରହିବ ବୋଲିକି ଆମେ ଆଶା କରୁଛୁ। ପିଲାମାନଙ୍କର ପାଠ ପଢ଼ିବାଟା ପୁରା ଅସୁବିଧା ହେଉଥିଲା ଆଜ୍ଞା, କରେଣ୍ଟ ନ ଆସିବା ଦ୍ୱାରା। 7 ଦିନ 8 ଦିନ ଜଳୁଥିଲା, ବଳକା ଦିନ ପୁରା ବନ୍ଦ ବି ହେଇଯାଉଥିଲା। ଏବେ କରେଣ୍ଟ ସବୁବେଳେ ରହିଲେ ସବୁ ସମସ୍ତେ ଖୁସିରେ ପାଠ ପଢ଼ିବେ ଆଉ ସମସ୍ତେ ଇଏ କରିବେ।
ବହୁତ ଦିନର ଗୋଟେ ଡିମାଣ୍ଡ ଥିଲା କି ଏରିଆରେ ଗୋଟେ ସବଷ୍ଟେସନ୍ ହେବ ଏବଂ ଲୋକଙ୍କର ପାର୍ଟିକୁଲାର ଇଲେକ୍ଟ୍ରିକ୍ ରିଲେଟେଡ଼ ଯେତିକି ସମସ୍ୟା ଅଛି ତାକୁ ଦୂର ହେବ। ଆଜି we are ମାନେ ବହୁତ ଆମେ ବହୁତ ଖୁସି ଅଛୁ, ଖୁସି ଅନୁଭବ କରୁଛୁ ଯେ ଆଜି କାଲି ସକାଳ ସମସ୍ୟା ରହିବ ନାହିଁ। ଅଲମୋଷ୍ଟ ଆମେ ଏଠି ଆମେ ପାଖାପାଖି ଆମେ 10ଟି ପଞ୍ଚାୟତ ଅଛି ଏବଂ 62 ଭିଲେଜେସ୍ କଭର କରିବ ଏବଂ ଯେତିକି ଅଛି ଇଲାକାରେ ଯେଉଁ ଛୋଟ ଛୋଟ କ୍ଷୁଦ୍ର ଶିଳ୍ପ ଗୁଡ଼ା ଆରମ୍ଭ ହେବାର ଥିଲା, ଯେଉଁ ରାଇସ୍ ମିଲ୍ ହେଉ ଯେଉଁଗୁଡ଼ାକ, ସେଇଗୁଡ଼ାକ ସମସ୍ୟା ଆଗାମୀ ଦିନ ରହିବ ନାହିଁ। ଆମେ ବହୁତ ଖୁସି ଅଛୁ ଆଜ୍ଞା। ମ୍ୟାକ୍ସିମମ୍ ଟାଇମ୍ରେ ପିଲା ପରୀକ୍ଷା ଟାଇମ୍ରେ ତାଙ୍କୁ ଅସୁବିଧା ହେଉଥିଲା କି କରେଣ୍ଟ କଟ୍ ହେଉଥିଲା, ବାରମ୍ବାର କଟ୍ ଅଫ୍ ହେବା ଦ୍ୱାରା ପିଲାଙ୍କର ଷ୍ଟଡ଼ିରେ ହାମ୍ପର ହେଉଥିଲା। ତାହା ମଧ୍ୟ ଆଜି ଆମେ ସଫଳ ହେଇଛୁ।
ଖାଲି ସେତିକି ନୁହେଁ, ଗାଁ ଗାଁରେ ବୋରୱେଲ୍ ଖୋଳାଯାଇ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଦ୍ୟୁତ୍ ନଥିବା ଯୋଗୁଁ ଏହା ବି ଅକାମୀ ହୋଇପଡ଼ୁଥିଲା। ଏହା ସହ ବିଦ୍ୟୁତ୍ ବିଭ୍ରାଟର ଶିକାର ହେଉଥିଲେ କୋମଳମତି ଛାତ୍ରଛାତ୍ରୀ। ସବୁବେଳେ ଡିବିରି ଆଲୁଅରେ ପାଠ ପଢ଼ିବା ଛଡ଼ା ଅନ୍ୟ କିଛି ଉପାୟ ନଥିଲା। ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ଗ୍ରାମାଞ୍ଚଳରେ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ମଧ୍ୟ ପ୍ରତିଷ୍ଠା କରିବା ପାଇଁ କୌଣସି ଉଦ୍ୟୋଗୀମାନେ ଆଗେଇ ଆସୁନଥିଲେ। ଚାଷ ଜମିକୁ ପାଣି ମଡ଼ାଇବା ପାଇଁ କିଣିଥିବା ମୋଟର ମଧ୍ୟ ଚାଲୁନଥିଲା। ଜଳସେଚନ ପାଇଁ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଏଠି ଠିକ୍ ଭାବେ କାର୍ଯ୍ୟ କରିବା କଷ୍ଟକର ବ୍ୟାପାର ହୋଇପଡ଼ିଥିଲା।
ଆଜି ବହୁତ ଖୁସିର ଦିନ। ଆଜି ପିପିଲିଗୁଡ଼ା ଠାରେ ଏକ ସବଷ୍ଟେସନ୍ ଉଦ୍ଘାଟନ ହେଲା। ଏ ଉତ୍ସବରେ ମୁଁ ଯୋଗ ଦେଇ ବହୁତ ଖୁସି। ଏ ଅଞ୍ଚଳର 10ଟି ପଞ୍ଚାୟତର 62 ଗାଁ ବହୁତ ଉପକୃତ ହେବେ। ଆଉ ଦୀର୍ଘ ଦିନ ହେଲା ଲୋକ ବିଭିନ୍ନ ସମୟରେ କରେଣ୍ଟ ଆସୁନଥିଲା। ଆଉ ଏଇ ଯେଉଁ ହେବା ଦ୍ୱାରା, ଏ ଷ୍ଟେସନ୍ ହେବା ଦ୍ୱାରା ବହୁତ ଲୋକ, ବହୁତ ଗାଁ ରେଗୁଲାର ଯେଉଁଟାକି ନିୟମିତ କରେଣ୍ଟ ପାଇବେ ଏବଂ ଶିକ୍ଷା କ୍ଷେତ୍ରରେ ଏବଂ ଲୋକଙ୍କର ସୁବିଧା ହେଲା।
ଆଜି ରାୟଗଡ଼ା ବ୍ଲକର ପିପିଲିଗୁଡ଼ାଠାରେ ଯେଉଁ ସବଷ୍ଟେସନଟି ଉଦ୍ଘାଟନ ହୋଇଛି, ଏହାଦ୍ୱାରା ସେଇ 7-8ଟି ପଞ୍ଚାୟତର ପ୍ରାୟ 60ରୁ 70ଟି ଗ୍ରାମରେ ଯେଉଁ ବିଦ୍ୟୁତ ସମସ୍ୟା ଦେଖାଦେଇଥିଲା, ତାହା ସମ୍ପୂର୍ଣ୍ଣ ଭାବେ ଦୂର ହେବ। ତତ୍ସଙ୍ଗେ ସଙ୍ଗେ ଯେଉଁ ଲୋ ଭୋଲ୍ଟେଜ୍ ଏସବୁ ସମସ୍ୟା ଥିଲା, ତାହା ବି ସମ୍ପୂର୍ଣ୍ଣ ମାତ୍ରାରେ ଦୂର ହେବ ବୋଲି ମୁଁ ଆଶା କରୁଛି। ଆଜି ଯେଉଁ ସବଷ୍ଟେସନଟି ଆମର ଉଦ୍ଘାଟନ ହୋଇଛି, ଏହାଦ୍ୱାରା କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ହେବା ସଙ୍ଗେ ସଙ୍ଗେ କିଛି ଜୀବିକା ମଧ୍ୟ ଲୋକ ପାଇବେ ବୋଲି ମୁଁ ଆଶା କରୁଛି।
20-25 ବର୍ଷ ହେଲା ସେ ଅଞ୍ଚଳର ଲୋକ ଦାବି କରି ଆସୁଥିଲେ ଏବଂ ଏଜୁକେସନ୍ ପାଇଁ, ଏଗ୍ରିକଲଚର ପର୍ପସ୍ ପାଇଁ ସେମାନେ ପାୱାର ଉପରେ ଡିପେଣ୍ଡ କରୁଥିଲେ। ପାୱାର ଠିକ୍ରେ ନ ମିଳିବାରୁ ସେମାନେ ପିଲାମାନେ ପାଠ ବି ଭଲ ପଢ଼ି ପାରୁନଥିଲେ, ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ। 10-11 ଖଣ୍ଡ ପଞ୍ଚାୟତର ଗ୍ରାମବାସୀ ଇଏ ଯେଉଁ ସବଷ୍ଟେସନରେ ଉପକୃତ ହେବେ। ତାଙ୍କର ଯେଉଁ ପାୱାର ଡ୍ରପେଜ୍ ହେଉଥିଲା, ତାଙ୍କର ଯେଉଁ ପାୱାର ଡ୍ରପ୍ ହେଉଥିଲା, ଠିକ୍ ପାୱାର, କ୍ୱାଲିଟି ପାୱାର ପାଉନଥିଲେ, ବର୍ତ୍ତମାନ କ୍ୱାଲିଟି ପାୱାର ପାଇବେ ଏବଂ ସେମାନେ ସମସ୍ତେ ବହୁତ ଖୁସିରେ ଅଛନ୍ତି।
ଏବେ ପିପିଲିଗୁଡ଼ା ସବଷ୍ଟେସନ ଲୋକଙ୍କ ମନରେ ନାନା ଆଶା ଆଣିଦେଇଛି। ତିନି ଗୋଟି ଫିଡରରେ 10 ଗୋଟି ପଞ୍ଚାୟତର 62 ଗୋଟି ରାଜସ୍ୱ ଗାଁ ଓ 25ରୁ ଅଧିକ ହାମଲେଟକୁ ବିଦ୍ୟୁତ ସେବା ଯୋଗାଇ ଦିଆଯାଇପାରିବ। ବିଦ୍ୟୁତ ଯୋଗାଣ ନେଇ ଆଉ ଲୋକଙ୍କର କୌଣସି ସମସ୍ୟା ରହିବ ନାହିଁ। ରକ୍ଷଣାବେକ୍ଷଣ ଓ ଯାନ୍ତ୍ରିକ ତ୍ରୁଟିକୁ ଶୀଘ୍ର ମରାମତି ହେବା ସାଙ୍ଗକୁ ଉପଯୁକ୍ତ ଭୋଲ୍ଟେଜ୍ ମଧ୍ୟ ପାଇପାରିବେ। ସ୍କାଡା ଟେକ୍ନୋଲୋଜିରେ ନିର୍ମିତ ଏହି ସବଷ୍ଟେସନ ରିମୋଟ କଣ୍ଟ୍ରୋଲ ଦ୍ୱାରା ପରିଚାଳିତ ହେବ। ଏହା ନିଶ୍ଚିତ ଲୋକଙ୍କ ସାମୂହିକ ଉନ୍ନତିରେ ସହାୟକ ହେବ, ଏଥିରେ ଦ୍ୱନ୍ଦ୍ୱ ନାହିଁ।
ନିଶ୍ଚିତ ଭାବେ ଏଇ ସେ ଯେଉଁ 7-8ଟା ପଞ୍ଚାୟତ ଲୋକମାନେ ବହୁତ ଅସୁବିଧା ଭୋଗୁଥିଲେ, ଯେହେତୁ ସବୁବେଳେ ଡିମ୍ ହେଇକି ଲାଇଟ୍ ଜଳୁଥିଲା। ଯାହା ବି ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆଜି ଏଇ ଅଞ୍ଚଳର ବାସିନ୍ଦା ବହୁତ ଉପକୃତ ହୋଇଛନ୍ତି, ଯାହା ସବ୍ ଷ୍ଟେସନ୍ ଆଜି ଉଦ୍ଘାଟନ ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବିଭିନ୍ନ କ୍ଷେତ୍ରରେ ସହାୟକ ହେବ ଏବଂ ବହୁତ ଲୋକ ଉପକୃତ ବି। 7-8ଟା ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଯେଉଁ ପାହାଡ଼ ଇଲାକାରେ ଅଛନ୍ତି, ସମସ୍ତେ ଉପକୃତ ହେବେ।
ଏଇ ଅଞ୍ଚଳର ଯେଉଁ 7 ଗୋଟି ପଞ୍ଚାୟତ ଅଛି, ଦୁର୍ଗମ ପାହାଡ଼ିଆ ଅଞ୍ଚଳ, ଏମାନେ ସବୁ ଆଗରୁ ରାୟଗଡ଼ାରୁ ଏବଂ ପରବର୍ତ୍ତୀ ସମୟରେ ଅମଲାଭଟାରୁ ସପ୍ଲାଏ ପାଉଥିଲେ, ଯାହାଫଳରେ କୌଣସି ପ୍ରକାର ଏତେ ଲଙ୍ଗ ଡିଷ୍ଟାନ୍ସରୁ 50-60 କିଲୋମିଟର ଦୂରରୁ ଲାଇନ୍ ଆସିଲା ଭିତରେ ଜଙ୍ଗଲ ପାହାଡ଼ ଭିତରେ ଆସୁଥିଲା, ଯାହାଫଳରେ ସେମାନେ ବହୁତ ବିଦ୍ୟୁତ ବ୍ୟାଘାତ ତାଙ୍କୁ ଘଟୁଥିଲା ଏବଂ ଠିକ୍ ଭାବରେ ବିଦ୍ୟୁତ ସେବା ପାଇପାରୁନଥିଲେ। ଏଇଟା ହେଇଯିବା ଫଳରେ ଏଇଟାକୁ ପୁଣି ତିନିଟା ଫିଡରରେ ବିଭକ୍ତ କରାଯାଇକି ଏଇ 7 ଗୋଟି ପଞ୍ଚାୟତକୁ ସମସ୍ତଙ୍କୁ କେମିତି ଉନ୍ନତମାନର ବିଦ୍ୟୁତ ସେବା ଯୋଗାଇ ଦିଆହେବ, ସେଥିପାଇଁ ଏକ ପରିକଳ୍ପନା ମାତ୍ର ଏବଂ ଏହାଦ୍ୱାରା ସମସ୍ତେ ଯେ ନିଶ୍ଚିତ ଭାବେ ଉପକୃତ ହେବେ।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।